କାଲିଠାରୁ ଆରମ୍ଭ ହେବ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା। କରୋନା ପାଇଁ ଦୀର୍ଘ 10 ମାସ ଧରି ବନ୍ଦ ରହିଥିଲା ପାଠପଢ଼ା। ଜାନୁଆରୀରୁ ଦଶମ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଥିଲା। ନବମ ଶ୍ରେଣୀ କାଲିଠାରୁ ଖୋଲିବାକୁ ଯାଉଥିବାରୁ ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀମାନେ ବେଶ୍ ଖୁସି ଅଛନ୍ତି। ଏଥିପାଇଁ ସ୍କୁଲଗୁଡ଼ିକରେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କୋଭିଡ ପାଇଁ ଯେଉଁ ସ୍କୁଲଗୁଡ଼ିକରେ ଟିଏମ୍ସି କେନ୍ଦ୍ର ହୋଇଥିଲା, ତାକୁ ସାନିଟାଇଜ୍ କରାଯାଇଛି। ଏହା ପୂର୍ବରୁ ଅଭିଭାବକଙ୍କ ସହିତ ମଧ୍ୟ ସ୍କୁଲ ପକ୍ଷରୁ ଆଲୋଚନା ହୋଇଛି। ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବେ। ସକାଳ 8:30ରୁ ପାଠପଢ଼ା ଆରମ୍ଭ ହୋଇ 10:30ରେ ଶେଷ ହେବ। ଏହାକୁ ନେଇ ସ୍କୁଲରେ ପ୍ରସ୍ତୁତି ଶେଷ ହୋଇଛି।
କାଲି ଆମର ସ୍କୁଲ ଖୋଲିବାକୁ ଯାଉଛି, ଆମ୍ଭେମାନେ ବହୁତ ଖୁସି ଅଛୁ। ଆଗରୁ ବିଗତ 10 ମାସ ଧରି ଆମ ସ୍କୁଲ ବନ୍ଦ ଥିଲା, ଆମ୍ଭେମାନେ ଘରେ ପାଠ ପଢ଼ୁଥିଲୁ। ଅନଲାଇନରେ ଯେହେତୁ ଆମର କ୍ଲାସ୍ ହେଉଥିଲା, ତେଣୁ ଆମ୍ଭେମାନେ ଅନଲାଇନରେ ମଧ୍ୟ ଭଲ ଭାବରେ ପାଠ ପଢ଼ି ପାରୁଥିଲୁ। ସାର୍ ଦିଦିମାନେ ମଧ୍ୟ ଆମକୁ ବହୁତ ଭଲ ଭାବରେ ପାଠ ପଢ଼ାଉଥିଲେ। ବହୁତ କୋଶ୍ଚିନ୍ ମଧ୍ୟ ଦିଅନ୍ତି, ଆମେ ଆନ୍ସର୍ କରିକି ମଧ୍ୟ ପଠାଉ। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
10 ମାସ ଧରି ପିଲାମାନେ ପାଠ ପଢ଼ି ପାରୁନଥିଲେ, ଅନଲାଇନରେ ପାଠ ପଢ଼ାଉଥିଲା, ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ସରକାରଙ୍କର ଘୋଷଣାନାମା ଅନୁସାରେ ଆସନ୍ତାକାଲି ନବମ ଶ୍ରେଣୀ ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ ଅନୁମତି ପ୍ରଦାନ କରାଯାଇଛି।
ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଯେ କ୍ଲାସ୍ 9ଟା ଖୋଲୁଛି। ଆମେ ମଧ୍ୟ ଟିଚର୍ ମାନେ ବହୁତ ଉତ୍ସାହିତ ଅଛୁ ସେଥିପାଇଁ। ଆଉ ପିଲାମାନଙ୍କୁ ମଧ୍ୟ କାଲି ଫୋନ୍ ମାଧ୍ୟମରେ ବି କଣ୍ଟାକ୍ଟ କରିଥିଲୁ, ଆଉ ପିଲାମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଅଛନ୍ତି ସ୍କୁଲ ଆସିବା ପାଇଁ। କାଲି ଆମର 8:30ରେ ସ୍କୁଲ ଖୋଲିବ, ଆଉ ପିଲା 9th class ପିଲାଙ୍କୁ 8:30ରୁ 10:30 ପର୍ଯ୍ୟନ୍ତ ସେମାନେ କ୍ଲାସ୍ କରିବେ।